ଯେଉଁଟାକି ମୁଁ ଆଜି ଆସିଛି ଭୁବନେଶ୍ୱର ଅଛି ଗୋଟେ ଦିଦିଙ୍କ ପାର୍ଲରକୁ ଯିବି। ଦେନ୍ ତାପରେ କିଛି ସବୁ ଆମର ଯେଉଁ କହିପାରୁନି ଲୋକଙ୍କୁ ଦେଖିକି ମାର୍କେଟିଂ କରିବାର ଅଛି। ତ ମୁଁ ଆସିକି ପହଞ୍ଚିଗଲି ଏବେ ନୟାପଲ୍ଲୀରେ। ଆଉ ମୋର ଗୋଟେ ସାଙ୍ଗ ଆସୁଛନ୍ତି, ମୋ ମାଷ୍ଟରାଣୀ ଶିଳ୍ପା, ସେ ଆମ ଭାଉଜ ବି ସାଙ୍ଗରେ ଆସିଛନ୍ତି। ସେ ଆସିଲେ ଆମେ ସାଙ୍ଗ ହେଇକି ଯିବୁ, ୱେଟ୍ କରିକି। ଆଉ ଯେଉଁ ଟାଇପ୍ର ଖରା, ଆଜି ତ ମୋର 12 ବାଜିଲା, ପ୍ରାଣ ପଳେଇ ପାରିଛି ସତ। ଦେଖୁଛ ନା କେଉଁ ରେଟ୍ରେ ଖରା ହେଉଛି? ତ ଆମ ମାଷ୍ଟରାଣୀ ଆସିକି ଆମ ପାଖରେ ପହଞ୍ଚିଗଲେ। ଆମେ ଏବେ ଚାଲିଲୁ ପାର୍ଲର, ମାନେ ଦିଦିଙ୍କ ପାର୍ଲରକୁ। ଡାଇରେକ୍ଟ ଯାଇକି ଦେଖା ହେବା ଦିଦିଙ୍କ ପାର୍ଲରରେ। ଯେଉଁ ଖରା ହେଉଛି ତ 12 ବାଜିଯିବ, ଆଉ କହିବି କ'ଣ? ସୋ ଫାଇନାଲି ଖରା ତରାରେ ଆସିକି ପହଞ୍ଚି ଗଲୁ ଆମ ପାର୍ଲର ସାମ୍ନାରେ ଅଛୁ। ମାନେ ଆସୁଛନ୍ତି ସେ ଦିଦି ନେବା ପାଇଁ। କି ଖରା, ବାମ୍ଫ ବାହାରିଗଲାଣି ଲୋ, 12 ବାଜିଗଲାଣି। ସୋ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆମର ମୂଳ ସେଲୁନ୍। ତ ଯେଉଁ ପାର୍ଲର ଦିଦିଙ୍କ ପାଖକୁ ଆସିଥିଲି, ସନ୍ଧ୍ୟା ଦିଦି, ତ ତାଙ୍କ ପାର୍ଲର ଭିତରେ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିସାରିଲାଣି। ବହୁତ ହି ସୁନ୍ଦର ଭାବରେ ଜାଗାଟାକୁ ସଜେଇଛନ୍ତି। ତ ଦିଦି ହାଇ, ସାକ୍ଷୀ ହାଇ। ସୋ ଆସିକି ପହଞ୍ଚିଗଲି। ଦିଦି ଆସିନାହାନ୍ତି, ଦିଦି ଆସିବେ। ହଁ, ଆସିଲେ ତାପରେ ଆଉ କିଛି
ଟ୍ରେନ୍ ନାଁ ଶୁଣିଲା
ଏବେ ଗରମ କଥା ମନେ ପଡ଼ିଲା। ମୁଁ ଭାବିଲି, ମୁଁ ସବୁ ଏମିତି ଯେଉଁ ବସିଛନ୍ତି, ସେ ଗାଡ଼ିଟା ଯେତେବେଳେ ହେଇଯିବ, ମୁଁ ସବୁ ବସିକି ସେଠି।
କାଇଁ ନା କାଇଁ?
ହଁ, ଆସୁନା।
ତାଙ୍କ ଘର ଲୋକ ତୁ ଫୋନରୁ ବାହାରୁଛୁ।
ଘର ହଁ, ପ୍ଲିଜ।
ତୁ ଫୋନରୁ ବାହାରୁଛୁ।
ଆଉ ଯିଏ ଆସିଲେ ମୁଁ
ସବୁ କଭର ହେଇଯାଇଛି।
ଗରମ ପାଣି ବାହାରୁଛି।
ପୁରା ଗରମ ବାହାରୁଛି।
ତାହେଲେ ମୁଁ ତମକୁ ଏଡିଟ୍ କରିକି ହିଁ ଟୋଟାଲ ସେଣ୍ଡ କରିଦେବି।
ଗରମ ତ ଜୋର ବାହାରୁଛି।
ତା ମୁଣ୍ଡ ଫୋଟକା, ତମେ ଢାଳୁନ କାହିଁକି?
ଆଇଫୋନ୍ ମୋର ବି 158 ଜିବିର କୁଆଡ଼େ ସ୍ପେସ୍ ପଳଉଛି କି ଜାଣି।
ଭଗବାନ, ମୋତେ ପୁରା ଇରିଟେଟ୍ କରିଦେଉଛି। କାଲି କ'ଣ ହେଇଛି କହିଲ? ମୁଁ ଗୋଟେ ଷ୍ଟୋରି ଭିଡ଼ିଓ କରିଥିଲି, ଅଧାରେ ଷ୍ଟପ୍ ହେଇଗଲା, ଆଉ ହେଲାନି। ତାପରେ କ'ଣ କଲି, ଗୋଟେ ମାସେ।
ଯିଏ ଫଟୋ ଉଠେଇବ, ମୋ ଫୋନରେ ଉଠେଇବ ନା, ମତେ 100 100 ଟଙ୍କା ଦବ, ତାର ମୁଁ ଫଟୋ ଉଠେଇବି।
ତ ମୁଁ ଆସିକି ବସିଗଲି। ମୋର ମାନେ କ'ଣ ହେଲା ଏଇଟା?
ସାମ୍ପୁ।
ସାମ୍ପୋ ହେଲା। ତ ଏବେ କରିବେ, ମୁଁ କିଛି କହିପାରିବିନି ଯେହେତୁ କିଛି ଜାଣିନି।
ତୁ ବାଉଲେ ବାହାର କରିବୁ?
ଦେଖନ୍ତୁ ଖାଲି, ତାପରେ ମଝିରେ ମଝିରେ ଟିକେ ଟିକେ ଖୋଜିବେ ଆଉ। ଯା ବୁଲି ଯା।
ଏଇଟା କିନ୍ତୁ ଷ୍ଟାର ରଖିଛନ୍ତି ତାଙ୍କ ମୁଣ୍ଡରେ।
ପ୍ରବଳ।
କେମିତି ହେଇଯାଉଛି?
ଆମର ସମସ୍ତଙ୍କର।
ଜେନେଟିକ୍। ମୁଁ ସିଆଡ଼େ ବସି ସେପଟେ ବସିଥିବି, ଏପଟୁ ଖାଲି ଅନଉଥିବି। ସେ ବହୁତ ଡର ଲାଗେ ନା, ମାନେ ତାର ଅଧିକ ଚୁଟି ଥିବ।
କୁଆଡ଼େ ଗଲେ?
ଲାଗୁଛି ତାଙ୍କ ଚୁଟିଟା ପୁରା ହାଇବ୍ରିଡ୍ ସବୁ ହେଇଯାଇଛି।
ଯାଇଛି।
ଯାଇଥିବି ସେ ତାଙ୍କଠୁ ଆସିକି ତାପରେ ମୋର ପୁରା ଡ୍ୟାମେଜ୍ ହେଇଗଲା। ମୁଁ ବେଳେବେଳେ ଭାବେ କ'ଣ କଲେ ମୋ ଚୁଟି ବୋଧେ ଏମିତି କଟିକି ମୁଁ ନଣ୍ଡା ହେଇଯିବି।
ନା, କଲର୍ କଲେ କିଛି ନାହିଁ, ଟ୍ରିଟମେଣ୍ଟ ଯଦି କରିବ କେରାଟିନ୍ ହିଁ କରିବ।
ମୋ ମୁଣ୍ଡକୁ କିଛି ଆସିଲାଣି, ଭାବୁଥିବ ନା ପାଗଳ ବୋଲି। କ'ଣ ମୁଁ କ'ଣ ହେଇଗଲି ଯୋଉ। ତ ମୁଁ ଆକ୍ଚୁଆଲି ମୁଁ ଜାଣିନଥିଲି, ମାନେ ମୁଁ ଆସିଯାଇଛି ପାର୍ଲର, କିନ୍ତୁ ମୁନ୍ ସେଲୁନ୍ ବୋଲି ଜାଣିନଥିଲି ସିରିୟସଲି। ଏଇ ଜାଗାଟା ଦିଦି କୋଉଠି ଅଛି? ନୟାପଲ୍ଲୀ। ତ ମୁଁ ମୋ ମୁଣ୍ଡରେ ବର୍ତ୍ତମାନ ଥୁଆ ହେଇଛି ଥୋପା, ହେଲା। ମୋତେ ବର୍ତ୍ତମାନ କଟା ହବ, ହେଲା। ଅଛନ୍ତି ଯେ ମାନେ କିଏ କାଳେ ନଜର କରିନଥିବେ, ମୋତେ ନଜରରେ ରଖିଥିବ, ଉପରକୁ ନଜର କରିନଥିବ। ସେଇଥିପାଇଁ ଉପରକୁ ଟିକେ ନାକୁ କହିଲି, ମୋତେ ମାନେ ନଜର ହଟେଇକି ଟିକେ ନାକୁ ସେଇଟାକୁ ଦେଖିବ। ତ ଯେଉଁମାନଙ୍କର ବି କିଛି ବି କରିବାର ଥିବ, ଜଲ୍ଦି ଜଲ୍ଦି ଆସିବ। ସାକ୍ଷୀ, ତମେ ସବୁ ଜାଣିଦେଇଛ ନା ଏ ସବୁ?
ନାଇଁ, ମୁଁ ଖାଲି ନେଲଟା ଜାଣିଛି, ଆଉ କିଛି ଜାଣିନି। କଣ ଓନର ପାର୍ଲର ଏତେ କଥା କଣ ଶିଖେଇ?
ଦେଖୁଛ ନା, ଏମିତି କ୍ୟୁଟ୍ ଓନର କୋଉଠି ଦେଖିଥିବ?
ବେଶୀ ନାହିଁ, 2 ମାସ ହେଲା ପାର୍ଲରଟା କିନ୍ତୁ 20 ବର୍ଷ ହେଲା।
ଏ ଭଗବାନ!
ଦିଦି ଆସ। ଠିକ ନଥିଲା।
ମୋତେ ଲାଗୁଛି ଏଇଟା ଟିକେ ଦିଟା ଏଇଟା ସର୍ଟ ଟିକେ ହେଇଛି।
ସେମିତି ଅଛି। ଖାଇବ?
ସେଟା ଆଣ୍ଟି ସେ ଖାଇନାହାନ୍ତି ନା?
ନା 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 ନା।
ଲାଜ ନିଅ।
ଲାଜ ନାହିଁ, ଲାଜ ନାହିଁ।
ଖାଇଲେ ଗଲା, ମତେ କିଏ ଖାଇବାକୁ ଦେଇଛନ୍ତି?
ଟାଇମ୍ ଦେଲା।
ଖାଇବା।
ଲଗନ ହେଇତା।
ଆରେ ଅନଉନୁ, ଚୁଡ଼େଲ ଟିକେ ପରି ଅନେଇଲେ।
କ'ଣ ହଁ ଅନଉଛ? ଗାଡ଼ି ନା ପକୋଡ଼ି?
ଗାଡ଼ି।
ଗୋଟେ ଡାୟଲଗଟା ଭାଇରାଲ ହେଇଥିଲା ମଝିରେ।
ମୋର ଏଇଟା ଏଇ ଭିଡ଼ିଓଟା ମୋର, ଏଇ ଡାଇଲଗ ଭିଡ଼ିଓଟା ଭାଇରାଲ ହେଇଥିଲା। ଏଇ ବୁଗୁ ସହିତ କରିଥିଲି।
ବହୁତ କୁନି ଝିଅଟେ।
ଡନ୍। ତମକୁ ଏୟାରଡ୍ରପ୍ କରିଦେବି କ୍ଲିପ୍ସ ଗୁଡ଼ା ନା ଏଡ଼ିଟ୍ କରିକି ଡାଇରେକ୍ଟ ଦେବି?
ସୁନ୍ଦରୀ।
ଏଡିଟ୍ କରିକି ଦେଇଦିଅ, ସେମିତି ବି ଦେଇଦେବ, ନିଜେ ଦୁଇଟାକ ଦେଇଦେଇଥିବ।
ଫାଇନାଲି ମହାରାଣୀଙ୍କର
ଫାଇନାଲି ମୋର ହେୟାର ରେଡ଼ି ହେଇଗଲା। ଆଉ ମୁଁ ଭାବିପାରୁନି ଏଇଟା ମୋର ନିଜ ହେୟାର ବୋଲି। ମୋତେ ଲାଗୁଛି ମୁଁ ଆଣିକି ଲଗେଇ ଦେଇଛି କୋଉ ଡମି ଫମି।
ଏଇଠି।
ବହୁତ ହି ଭଲ ରଖିଛି।
ଟ୍ରିଟମେଣ୍ଟ।
ଦେଖିଛ ନା ପୁରା ଇଏ କରିକି ସବୁତକ?
ଚାଲ, ଛିଡ଼ା ହେଇଯାଅ।
ତ ମୋର ଡ୍ୟାମେଜ୍ ହେୟାରଟା ପୁରା ମାନେ କ୍ଲିୟର ମସ୍ତ ଭାବରେ କରିଦେଲେ, ପ୍ରୋଟିନ୍ ଦେଇଦେଲେ, ମେଡ଼ିସିନ ଦେଇଦେଲେ। ସେ ଏବେ ରେଡ଼ି ହେଇଗଲାଣି। ଏବେ ସେ ମାନେ ନାଚ କୁଦ ଡିଆଁ ଡିଇଁ କରିବା ପାଇଁ ପୁରା ରେଡ଼ି ହେଇଗଲାଣି। ଆଉ ଆପଣମାନଙ୍କର ଯଦି ବି କାହାର ଚୁଟି ଏମିତି ଜ୍ୱରରେ ପଡ଼ିଛି, ତ ଡେରି ନ କରିକି ଜଲ୍ଦି ଜଲ୍ଦି ମୋ ସେଲୁନ୍କୁ ପଳେଇ ଆସନ୍ତୁ ଆମର ସନ୍ଧ୍ୟା ଦିଦିଙ୍କ ପାଖକୁ। ଆଉ ଆପଣମାନଙ୍କର ଚୁଟିକୁ ବି ସେ ମେଡ଼ିସିନ ଦେଇଦେବେ ଆଉ ସେ ପୁଣି ଷ୍ଟ୍ରଙ୍ଗ ହେଇଯିବ, ପୁଣି ଡେଇଁବ।
କଣ ଲଗେଇବ ତାହେଲେ? ଏଇଟା ଦେଖିଲ।
ଆଉ ତାହେଲେ ତମେ ରେଡ଼ି ହୁଅ। ଆଉ ଭାଇ କାଲି ଯିବେନି?
ଲାଇଟ୍ ଲଗେଇବ।
ସେ ରେଡ୍ କଲର୍ଟା ରହିବ। ପିଙ୍କର କିଛି ଅଛି କି?
ସେଇଥିରେ ସାକି ଏତେ କଲର୍ ପର୍ସଟା।
ଯିଏ ଯାହାର ମେକଅପ୍ କରିବାରେ ବ୍ୟସ୍ତ। ବକୁଲା ଭିଡ଼ିଓ କରୁଛି। ଏଇଠି ଏଇଥିରେ ଭଲ ଆସୁଛି, ପଛରେ କ'ଣ ଆସୁନି, ଫ୍ରଣ୍ଟରେ ଭଲ ଆସୁନି। ଫ୍ରଣ୍ଟ କେତେ? ବର୍ତ୍ତମାନ ମହାରାଣୀ ଆଇଲାଇନର୍ ଲଗାଉଛନ୍ତି।
ଧର।
ସିରିୟସଲି ମୋ ଚୁଟିଟା ଚୁଟି ଭଳିଆ ଲାଗିଲା, ମାନେ ଠିକ୍ଠାକ୍ ଯେଉଁ ଡ୍ୟାମେଜ୍ ହେଇଯାଇଥିଲା, ଖତରା ଖତ ଗାଡ଼ିରେ ପଡ଼ିଲା ଭଳିଆ ଲାଗୁଥିଲା ଚୁଟି। ନେଲ୍ ବି କରିଦେଉଛି। ସୋ କେମିତି ଲାଗୁଛି ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ଅନ୍ଧାର ପଟ କରୁଛ ଭିଡ଼ିଓ, ତମ ଜିନ୍ଦଗିରେ କେବେ ଭିଡ଼ିଓ କରିଥିଲ? ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ, ମୋ ହେୟାର ଠିକ୍ ଅଛି ନା ନାହିଁ ଆଉ ନେଲ୍ କଲର୍ ଠିକ୍ ଅଛି ନା ନାହିଁ।
ଦେଖୁଛ, ଖାଲି ଦେଖିଲେ ହେବନି, ଜଣେଇବ ନିଶ୍ଚୟ। ମୁଁ ଜାଣିଛି ଜଣେଇବ, ଆଉ କ'ଣ ଏକ୍ସଟ୍ରା କହିବି? ଦିଦି ଆସିଗଲେ, ମାନେ ଏସବୁକୁ ଯିଏ ସମ୍ଭାଳୁଛନ୍ତି। ତ ଦିଦି, କିଛି କହିଦିଅ ଲୋକମାନଙ୍କୁ। ଅଲରେଡ଼ି ଦେଖି ସାରିଲେଣି ସବୁ, ମୋର ଯେଉଁ ହେୟାର ଟ୍ରିଟମେଣ୍ଟ କରିଲେ, ଯାହା ବି କଲେ, ସମସ୍ତେ ଦେଖି ସାରିଲେଣି। ତ ଯଦି କିଛି କହିବେ ଲୋକମାନଙ୍କୁ
କହିବି କ'ଣ, ଅର୍ପିତାକୁ ବହୁତ ଦିନ ହେଲାଣି ଟ୍ରାଏ କରୁଥିଲି ମୋ ପାର୍ଲରକୁ ଟିକେ ଆସନ୍ତୁ। ଆଜି ଫାଇନାଲି ତାଙ୍କୁ ପାଇଗଲି, ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ଟ୍ରିଟମେଣ୍ଟ କେମିତି ଲାଗିଥିବ ମୁଁ ଜାଣିନି, କିନ୍ତୁ ତମେ ସେଇଟା କହିବ।
ମତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିକି ବି ଜାଣିପାରୁଥିବେ ମୁଁ କ'ଣ ଆଉ କହିବି। ଲୋକେସନଟା କୋଉଠି ଅଛି ଟିକେ କହିଦିଅନ୍ତୁ।
ଏଇଟା ଭୁବନେଶ୍ୱର ନୟାପଲ୍ଲୀ ନୂଆସାହି।
ନୂଆ ସାହି।
ହଁ, ଲେନ୍ 6ରେ।
ହଁ, ତ କଣ୍ଟାକ୍ଟ ନମ୍ବର ବି ମୁଁ ଏଇଥିରେ ବି ମେନସନ୍ କରିଦେବି। ଯେଉଁମାନଙ୍କର ବି ଦରକାର ଥିବ ତ କଣ୍ଟାକ୍ଟ କରିକି ବି ଆସିଯିବ। ଟାଟା।
Thank you.
Finally ପାର୍ଲରରୁ କାମ ସରିଗଲା। ଭୂତ ଭଳିଆ ଦେଖା ଯାଉଛି। ଯାଉଛି ଚାଲି ଚାଲିକା ପୁଣି ପୁଣି ଦେଖା ହେବା V2ରେ। V2 ଭିତରେ ଟିକେ, ତାପରେ ସବୁଆଡ଼େ ଟିକେ ଟିକେ ଆଉ।
ବର୍ତ୍ତମାନ ଆମେ V2ରେ ବୁଲୁଛୁ, କିଛି ମିଳୁନି V2ରେ। ଏମିତି ଗୋଟେ କଦର୍ଯ୍ୟ ମଲ୍ଟେ, ଗୋଟେ ବି କିଛି ମିଳୁନି। ଭାଉଜ ଆମର କ'ଣ ଦେଖି ଦେଖି ଆସୁଛନ୍ତି, କିନ୍ତୁ କିଛି ମିଳୁନାହିଁ।
ଭିଡ଼ କିସ?
ଭାଉଜ ତ ଦେଖି ଆସୁଛନ୍ତି ଆଉ। କ'ଣ ଦେଖୁଛ ବା? ରହିଲା ଗୋଟେ ଟିକେ ତମର ହାଇ ହିଲ୍ସ ନଚି ତୁ ବଡ଼ି କଚି, ହାଇ ହିଲ୍ସ ନଚି। ଏବେ ହିଁ ହିଲ୍ ପିନ୍ଧିକି ସେ ପଡ଼ିଥାନ୍ତେ, ଏକାଥରେ ତାଙ୍କର ହିଲ୍ ପିନ୍ଧିବା ଛାଡ଼ି ଯାଇଥାନ୍ତା। ମାର୍କେଟ ବିଲ୍ଡିଂର ବାତ୍ୟା ଆସୁଛି ବୋଲି କହୁଛି, ସବୁ ଉଡ଼ି ଉଡ଼ି ଯାଉଛି ସବୁ। ଆପଣମାନେ ଦେଖିପାରୁଥିବେ ମାର୍କେଟ ବିଲ୍ଡିଂର କି ଦୃଶ୍ୟ। ଏଇଟା ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ। ବାତ୍ୟା
ଆଗ ଉଡ଼େଇକି ନବ।
ସମ୍ପୂର୍ଣ୍ଣ ଭାବେ ବାତ୍ୟା ଆସିନି, ଟିକେ ଟିକେ ଆସୁଛି ଆଉ।
ଆମେ ହେଉଛନ୍ତି ପଶିଯା ଭିତରେ।
ଆମ ବ୍ୟାକଗ୍ରାଉଣ୍ଡ ପୁରା ସବୁ ଦୋକାନ ଫୋକାନ ସବୁ ଅଛନ୍ତି।
ବନ୍ଦ କରୁଛନ୍ତି, ଆମେ ଯେମିତି ନବା ଡ୍ରେସ୍।
ଏଇ ସବୁ ନାରୀ ବର୍ଷ।
କାଟ କାଟ, କାଟିଦିଅ, କାଟିଦିଅ ସେ ବ୍ଲୁ।
ଏଇଟା ବଢ଼ିଆ ହେଇଛି। ବର୍ତ୍ତମାନ ଆମର ସବୁ
ଏଠି ନୁହଁ।
ସପିଂ ବଗେରା ସବୁ ସରିଲା। ଏବେ ମୁଁ ଯିବି ମୋ ଘରକୁ ଆଣ୍ଡ ସେ ଯିବେ ତା ଘରକୁ। Bye bye, Tata.
ମୁଁ ଫେରିଲେ ତୁମର।
ନାଇଁ ନାଇଁ, ଆହୁରି ଅଛି ବ୍ଲଗ୍।